ବିଶ୍ୱାସ କରିପାରିବିନି। ଏଥିପାଇଁ ଅର୍ଡର 2 ଦିନ ଭିତରେ ଟାଇଗର ଗ୍ୟାଙ୍ଗକୁ ଆରେଷ୍ଟ କରିବାକୁ ପଡ଼ିବ, ତା ନହେଲେ ମୋତେ ଚାକିରି ସସ୍ପେଣ୍ଡ କରାଯିବ। ନା, ମୋର ଫାର୍ଷ୍ଟ ଟାର୍ଗେଟ ହେଉଛି ଟାଇଗର ଗ୍ୟାଙ୍ଗ।
ସମସ୍ତଙ୍କ ଫୋନ ଛଡ଼େଇ ଦିଅ। ସମସ୍ତଙ୍କୁ ଗୋଟେ ଘର ଭିତରେ ପୁରେଇ ତାଲା ପକେଇ ଦିଅ। ସମସ୍ତଙ୍କ ଗହଣା ଖୋଲି ଦିଅ।
କାହାକୁ ଛାଡ଼ନି ବା, ସମସ୍ତଙ୍କ ଗୋଟି ଗୋଟି ଗହଣା ଖୋଲି ଆଣ।
ବାବୁ, ମୋ ଝିଅର ଗହଣା ନିଅନି ବାବୁ, ମୋ ଝିଅର ଗହଣା ନିଅନି, ଦୟା କର ବାବୁ। ବାବୁ, ବାବୁ, ମୋ ଝିଅକୁ ଛାଡ଼ିଦିଅ ବାବୁ। ବାବୁ, ଦୟା କର ବାବୁ, ଦୟା କର। ମୋ ଝିଅର ଗହଣା ନିଅନ୍ତୁନି ବାବୁ, ମୋ ଝିଅର ଗହଣା ନିଅନ୍ତୁନି ବାବୁ। ଜୀବନ ସାରା ୟା ଘରେ ତା ଘରେ କାମ କରି, କେତେ କଷ୍ଟ କରି ମୋ ଝିଅ ବାହାଘର ପାଇଁ ଏ ଗହଣା ଯୋଗାଡ଼ କରିଛି, ତାକୁ ନେଇ ଯାଅନି ବାବୁ, ତାକୁ ନେଇ ଯାଅନି ବାବୁ। ବାବୁ, ସେ ଗହଣା ସବୁ ନେଇଗଲେ ମୋ ଝିଅ ଆଉ ବାହା ହେଇପାରିବନି, ମୁଁ ବଞ୍ଚି ପାରିବିନି ବାବୁ। ବାବୁ, ଦୟା କର ବାବୁ, ମୋ ଝିଅକୁ ଟିକେ ଦୟା କର, ଇଏ ବୁଢାଟାକୁ ଟିକେ ସାହା ହୁଅ ବାବୁ। ମୁଁ ତମ ଗୋଡ଼ ତଳେ ପଡୁଛି ବାବୁ।
ଗୋଡ଼ ତଳେ ପଡ଼ିକି ମୁଣ୍ଡ ପିଟିକି ମରିଯା, ଆମର କିଛି ପରବା ନାହିଁ, ଏଇଟା ଆମର ବିଜନେସ୍।
ନାଇଁ ବାବୁ, ଏତେ ନିର୍ଦ୍ଦୟ ହୁଅନି ବାବୁ, ଏତେ ନିର୍ଦ୍ଦୟ ହୁଅନି। ତମ ମନରେ କଣ ଦୟା ମାୟା କିଛି ନାହିଁ?
ଆମେ ସେଟା କଣ ବା ଦୟା ମାୟା, ସେଟା କୋଉ ଦୋକାନର ପରା?
ବାପା, ବାପା, ବାପା!
ଆମର ଜମା ଛାଡ଼ନି, ତମ ଗହଣା ଖୋଲିଆ।
ବାବୁ, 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 ମୋ ଝିଅର ଗହଣା ସେମାନେ ନେଇଯାଉଛନ୍ତି, ସେମାନଙ୍କୁ ମନା କର ବାବୁ। ମୋ ଝିଅ ଆଉ ବାହା ହେଇପାରିବନି ବାବୁ। ମୋ ଝିଅର କପାଳ ଜନମରୁ ପୋଡ଼ା, ତା ମା ନାହିଁ ବାବୁ। ଭାବିଥିଲି ଝିଅର ବାହାଘରଟା ହେଇଗଲେ ମୁଁ ଟିକେ ଶାନ୍ତିରେ ମରିପାରିବି। ଦୟା କର ବାବୁ, ମୋ ଝିଅକୁ ଦୟା କର ବାବୁ, ଦୟା କର। ହେ ଜଗନ୍ନାଥ, ହେ କାଳିଆ, ମୁଁ ତୋତେ ଜୀବନ ସାରା ପୂଜି ଆସିଛି, କେବେ କିଛି ମାଗିନି ପ୍ରଭୁ। ଏତିକି ମାଗିଥିଲି ମୋ ଝିଅର ବାହାଘରଟା ହେଇଯାଉ। ହେଲେ ସେତକ ବି ତୋ ଆଖିରେ ଗଲାନି, ସେତକ ଗଲାନି।
ଆମେ ଲେଟ୍ କଣ ପାଇଁ କରୁଛ ବା? ଶୀଘ୍ର କର।
ନାଇଁ, ତୁ ଠାକୁର ନୁହଁ, ଠାକୁର ନୁହଁ ତୁ ଗୋଟେ କାଠ ଗଡ଼। ଆରେ ତୋ ମୂର୍ତ୍ତି ମିଛ, ତୋ ଶ୍ରୀମନ୍ଦିର ମିଛ, ତୋ ବଡ଼ ଦାଣ୍ଡ ମିଛ, ତୋ ସିଂହଦ୍ୱାର ମିଛ, ତୋ ପତିତ ପାବନ ମିଛ, ତୋ 22 ପାହାଚ ମିଛ। ଆରେ ଗୋଟା ମିଛ ଠାକୁର ତୁ। ତୋ।
ତତେ ମୁଁ ଅଛି। ତୁ
ଆଜି ଯାଏ ଟାଇଗର ଗ୍ୟାଙ୍ଗର ଚେହେରା କି ଦେଖିନଥିଲି। ପ୍ରଥମ ଲୋକ ଯେ ତୁ ମତେ ଦେଖିଦେଇଛୁ। ପୋଲିସ ପାଖରେ କିଛି କହିଲେ
ମାରିଦବୁ, ମାରିଦବୁ ମତେ, ମାରିଦେ ମତେ। ବାବାଙ୍କୁ ତ ମାରିଦେଲୁ, ମତେ ବି ମାରିଦେ। ଆଉ ତୁ କଣ ମତେ ମାରିବୁ? ମୁଁ ତ ସେମିତି ମରିସାରିଛି।
ଏଇ! ପୋଲିସ ପାଖରେ ମୁହଁ ବନ୍ଦ ରଖିବୁ ତ ନହେଲେ।
ନାଇଁ, ମୁଁ ପୋଲିସ କିଛି କହିବିନି। ତୁ ତ ପଇସା ଦେଇ ପୋଲିସ ପାଖରୁ ଖସି ଆସିବୁ। ହେଲେ ମୁଁ ନିଜ କୁକର୍ମ ବିଷୟରେ କହିବି, ତୁ ଜୀବନ ସାରା ସେଠୁ ଖସି ପାରିବୁନି। ସେ ଜଗତର ନାଥ ଜଗନ୍ନାଥ ପାଖରେ ମୁଁ ଗୁହାରି କରିବି, ତୋ କୁକର୍ମର ଫଇସଲା ସେଇଠି ହବ, ତୋ ବିଚାର ସେଇ ଜଗା କରିବ, ଜଗନ।
ତୁ କେମିତି ଜାଣିଲୁ? କେମିତି ଜାଣିଲୁ ମୋ ନାଁ ଜଗନ ବୋଲି?
ଏମିତି କେତେ ମୁଖା ପିନ୍ଧି ମୁହଁ ଲୁଚେଇବୁ? ହଁ, ଭୁଲିଗଲୁ ମୁଁ ତୋ ସାନ ଭଉଣୀ ସୁମିର ସାଙ୍ଗ। ଭଉଣୀ ଆଉ ଗୋଟେ ସ୍କୁଲରେ ଗୋଟେ ଶ୍ରେଣୀରେ ପାଠ ପଢୁଥିଲୁ। ତୋ ଭଉଣୀ ପାଖରେ ବହି କିଣା ପଇସା ନଥିଲା ବୋଲି ମୋ ବାପା ତାଙ୍କୁ ବହି କିଣେଇକି ଦିଏ। ଆଜି ସେ ବାପାକୁ ତୁ ମାରିଦେଲୁ।
ଏଇ! ମୁଁ କାହାକୁ ମାରିନି, ମୁଁ ଖୁନି ନୁହଁ। କାହାକୁ ମାରିନି? ମୁଁ ଚୋରି କରେ, ଡକାୟତ କରେ, ହେଲେ ମୁଁ କେବେ ମଣିଷ ମାରି ପାରିବିନି।
ଗୋଟେ ବାପା ଜୀବନ ଯାକ ତା ପେଟରୁ କାଟି ଭୋକ ଉପାସ ରହି ତା ଝିଅର ବାହାଘର କରିବ ବୋଲି କେତେ ସ୍ୱପ୍ନ ଦେଖିଥାଏ। ହେଲେ ତୁ ଆଜି ଗୋଟେ ସାରା ଜୀବନ ବାପାର ସ୍ୱପ୍ନକୁ ସାରା ଜୀବନ ପୁଞ୍ଜିରୁ ଗୋଟେ ମୁହୂର୍ତ୍ତ ଛାଡ଼ିଦେଲୁ। ଏସବୁ ଦେଖିଲା ପରେ କୋଉ ବାପା ବଞ୍ଚି ରହିଥାନ୍ତା? ତୁ ଗୋଟେ ଖୁନି, ତୁ ମୋ ବାପାର ହତ୍ୟାକାରୀ।
ଏଇ, ମୁଁ ହତ୍ୟାକାରୀ ନୁହଁ, ଖୁନି ନୁହଁ, ମୁଁ ଖୁନି ନୁହଁ। ଏ ସାରା ଦୁନିଆ ହଉଛି ଖୁନି। ଏ ସାରା ଦୁନିଆ ହଉଛି ମୋ ବାପାର ଖୁନି, ମୋ ଭଉଣୀର ଖୁନି। ମୋ ଭଉଣୀର ଦେହ ଖରାପ ଥିଲା ବୋଲି ଡାକ୍ତର ହଜାର ହଜାର ଟଙ୍କା ମାଗିଲେ। ମୋ ବାପା ସମସ୍ତେ ଗୋଡ଼ ହାତ ଧରି ନେହୁରା ହେଲା, ଗୋଡ଼ ଧରି କାକୁତି ମିନତି ହେଲା, ହେଲେ କେହି ତାକୁ ସାହାଯ୍ୟ କଲେନି। ଶେଷରେ ମୋ ଭଉଣୀ ଆସି ଡାକ୍ତରଖାନା ଛଟପଟ ହେଇକି ମରିଗଲା। ଆଉ।